ଏଠି ଆକ୍ଚୁଆଲି ଆମର ପୁରୁଣା ଘର ଥିଲା, ଆଉ ଏଇଗୁଡ଼ା ଭାଙ୍ଗିକି ଆମର ଏସବୁ
ଦେଖିପାରୁଥିବେ, ଆମର ଗ୍ରିଲ୍ ଲଗା ହେଇଛି। ଆଉ ଏଇଠି ମା ଗୋଟେ କପଡ଼ା ଦେଇ ଦେଇଛି, କାହିଁକି ନା
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ୟା ପୂର୍ବରୁ ମୁଁ ଯେଉଁ ଭିଡ଼ିଓ ଛାଡ଼ିଥିଲି, ସେଇଥିରୁ କିଛି ଜଣ ମୋତେ କମେଣ୍ଟ କରି କହିଥିଲେ କି ଦିଦି, ତମେ ତ ଗାଁକୁ ଯାଇଛ ଆଉ ତମର ଗାଁ ଘର ଟିକେ ଦେଖାଅ। ତ ସେଇଥିପାଇଁ ମୁଁ ଆପଣଙ୍କୁ ଆମ ଘର ଦେଖେଇବାକୁ ଯାଉଛି ଆଜି। ଆଉ ଆପଣମାନେ ଦେଖିକି କମେଣ୍ଟରେ କହିବେ କେମିତି ଲାଗିଲା। ହେଲେ ମୁଁ ତ ଏବେ ବାହାରେ ଅଛି, ବାଡ଼ିକଡ଼େ ଅଛି। ବଢ଼ିଆ ଥଣ୍ଡା ଲାଗୁଛି ତ ସେଇଥିପାଇଁ ବାଡ଼ିକଡ଼େ ଅଛି। ଆଉ ତେବେ ଚାଲନ୍ତୁ ଯିବା ଘର ଆଡ଼େ, ଆପଣଙ୍କୁ ସବୁ କିଛି ଦେଖେଇ ଦେଉଛି ହେଲା।
ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ମୁଁ ଆମ ନୂଆ ଘର ପାଖକୁ ପଳେଇ ଆସିଛି। ଏଇଠି ଆକ୍ଚୁଆଲି ଆମର ପୁରୁଣା ଘର ଥିଲା। ପୁରୁଣା ଘର ଭାଙ୍ଗିକି ଏଇ ନୂଆ ଘର ଏଇଠି ବନା ହେଇଛି। ଏଇଟା ଆକ୍ଚୁଆଲି କହିବାକୁ ଗଲେ ଆମର ମୁଖ୍ୟ ଦ୍ୱାରରେ ଯାଉଛି। ଆଉ ଏହାର ଗ୍ରିଲଟା ଆଲୁମିନିୟମ ଆଉ ପ୍ଲାଏରେ ବନା ହେଇଛି। ଦେଖୁନାହାନ୍ତି କେତେ ସୁନ୍ଦର ଦେଖାଯାଉଛି। ୟା ଉପରେ ଯୋଉ ଡିଜାଇନଟା ହେଇଛି ନା, ସେଥିରେ ଘର ଭିତରକୁ ମାଙ୍କଡ଼ ପଶି ଯାଉଛି। ସେଥିପାଇଁ ମା ଗୋଟେ କପଡ଼ାକୁ ସେଠି ଦେଇ ଦେଇଛି। ଆଉ ଭିତରକୁ ଯିବା ପରେ ଗୋଟେ ବଡ଼ ସ୍ପେସଟେ ବାହାର କରାହେଇଛି। ଆଉ ତାର ଡାହାଣ ସାଇଡରେ ନା ଫ୍ରିଜ ରଖା ହେଇଛି। ଆଉ ତା ସାଇଡରେ ଗୋଟେ ଟିଭି ଆଉ ଗୋଟେ ଫିଲ୍ଟର ଆଉ ଦିଟା ଚେୟାର ପଡିଛି। ଆଉ ତା ସାଇଡରେ ଆମର ଛାତକୁ ଯିବା ପାଇଁ ସିଡି ବନା ହେଇଛି। ଆଉ ସିଡିର ସାଇଡରେ ସାଇଡରେ ମା ଦେଖିପାରୁଥିବେ କେତେ ପ୍ରକାର ଜିନିଷ ସବୁ ରଖିଛି। ଆକ୍ଚୁଆଲି ସେ ଦିନ ସାରା କାମରେ ବ୍ୟସ୍ତ ରହିଯାଉଛି, ସେଥିପାଇଁ ଘର ଦ୍ୱାର କିଛି ସଜାଡି ପାରୁନି। ଆଉ ଘରକୁ ବି ଗୁଗୁଲ ଡୁଗୁଲ ଆସିଛନ୍ତି, ସେମାନେ ତ ଘାଣ୍ଟି ପକଉଛନ୍ତି ସବୁ ଜିନିଷକୁ। ଆଉ ସେଇ ସିଡି ଉପରେ ଯୋଉ ଗ୍ଲାସଟା ଲାଗିନି, ତା ସାଇଡରେ ଦେଖନ୍ତୁ ବାପା ଗୋଟେ ଲାଇଟ୍ ଲଗେଇଛନ୍ତି। ଆଉ ସେଇ ଲାଇଟଟାକୁ ଦିନରେ ତ ଲଗା ହଉନି, ରାତିରେ ଲଗେଇଲା ମାନେ ଘର ସାରା ପୁରା ଗ୍ରୀନ ଗ୍ରୀନ ଦେଖାଯାଉଛି। ଆଉ ଏଇଠି ଦେଖିପାରୁଥିବେ ଗୋଟେ ଜଗନ୍ନାଥଙ୍କର ବଡ ଫଟୋଟେ ଲଗା ହେଇଛି। ଆଉ ତା ସାଇଡରେ ଯୋଉ ଫଟୋ ଲଗା ହେଇଛି, ସେ ହଉଛନ୍ତି ମୋ ଅଜା ଆଈ। ମୁଁ ଯେତେବେଳେ +2 ପଢୁଥିଲି, ସେତେବେଳେ ତେଲୁଭୂଇଁରେ ଏଇ ଫଟୋ ଗୁଡାକୁ ବାଇଣ୍ଡିଂ କରିକି ରଖିଦେଇଥିଲି। ଆଉ ତା ସାଇଡରେ ପୁଣି ଗୋଟେ ଠାକୁରଙ୍କର ଫଟୋ ଲଗା ହେଇଛି। ଏଇ ଯୋଉ ବାଟଟା ଦେଖୁଛନ୍ତି, ଏଇଟା ହଉଛି ଆମ ଘରର ପଛ ପାଖକୁ ଯିବା ପାଇଁ ରାସ୍ତା। ଆକ୍ଚୁଆଲି ଆଗରୁ ଏଇ ବାଟଟା ଖୋଲା ହେଇନଥିଲା। ଘର ଗଣେଇବାରେ କିଛି ଭୁଲ ଭାଲ ଥିଲା ବୋଲି ପଛରେ ଏଇ ବାଟଟାକୁ ପୁଣି ବାହାର କରାଗଲା। ଆଉ ଏଇ ବାଟଟା ବାହାର କରିବା ପରଠାରୁ ନା ସତରେ ବହୁତ ସୁନ୍ଦର ଲାଗୁଛି। ସାମ୍ନାରେ ବି ଯେହେତୁ ବହୁତ ଗଛ ଅଛି, ସେଥିପାଇଁ କବାଟ ଖୋଲିଦେଲା ମାତ୍ରକେ ଏତେ ପବନ ଦଉଛି, ବହୁତ ଥଣ୍ଡା ଲାଗୁଛି। ଆଉ ଏଇଠି ଦେଖିପାରୁଥିବେ ଆମର ଗ୍ୟାସ ରଖା ହେଇଛି। ଚୁଲିରେ ଖାଲି ଭାତଟାକୁ ବସେଇ ଦିଆ ହଉଛି ଆଉ ଗ୍ୟାସରେ ସବୁ ଜିନିଷକୁ ବନା ହଉଛି। ଆଉ ରୋଷେଇ କରିବା ସମୟରେ ଏଇ ଗ୍ଲାସଟାକୁ ଖୋଲିଦେଲେ ସବୁ ଗ୍ୟାସ ଗୁଡା ସିଆଡେ ପଳେଇ ଯାଉଛି। ଆଉ ଏଇଠି ଦେଖିପାରୁଥିବେ ମା ଏଠି ବିରି ବତୁରେଇଛି, କାହିଁକି ନା ବଡି ପକେଇଲେ ମୁଁ ସେଠିକି ନେଇକି ଯିବି, ସେଇଥିପାଇଁ ମା ବିରି ବତୁରେଇଛି। ଆଉ ତା ସାଇଡରେ ସାଇଡରେ ଦେଖିପାରୁଥିବେ ରୋଷେଇ ଘରର ଯେତେ ଜିନିଷ ଟିକିନିକି ରଖା ହେଇଛି। ଆଉ ତାର ସାଇଡରେ ଦେଖିପାରୁଥିବେ ଗୋଟେ ବଡ ସେଲ୍ଫଟେ ବନା ହେଇଛି, ଯୋଉଥିରେ କି ସବୁ ଡବା ଶିଶି ଆଉ ବାସନକୁ ମା ଘୋଡେଇକି ରଖିଦେଇଛି। ଆଉ ଖରା ଦିନ ପାଇଁ ହାଣ୍ଡିରେ ପାଣି ପିଇବା ପାଇଁ ସେଇ କଣରେ ଦେଖନ୍ତୁ ଗୋଟେ ହାଣ୍ଡି ରଖା ହେଇଛି। ଏମିତିରେ ବି ଫ୍ରିଜ ପାଣିଟା ଦେହ ପାଇଁ ଭଲ ନୁହଁ ନା, ଆଉ ଖରା ଦିନରେ ମାଟି ହାଣ୍ଡିରେ ପାଣି ରଖିକି ପିଇଲେ ତ ବହୁତ ଥଣ୍ଡା ଲାଗେ। ସେଥିପାଇଁ ମାଟି ହାଣ୍ଡିରେ ପାଣି ରଖିକି ନା ବାପା ପିଉଛନ୍ତି। ଆଉ ଏଇଠି ଦେଖିପାରୁଥିବେ ଏଇ ଜାଲି ଭିତରେ ଆମର ଯେତେ ସବୁ ରୋଷେଇ ହେଇ ସାରିବା ପରେ ଜିନିଷ ସବୁ ରଖା ହଉଛି। ବାହାରେ ରଖିଲେ ତ ବିଲେଇ ଖାଇଦବା ନା, କିନ୍ତୁ ଏମିତି ଜାଲି ଭିତରେ ରଖିଦେଲେ ବିଲେଇ ଆଉ ଖାଇପାରିବନି। ପାଇଁ ସ୍ଲାବ ତଳେ ବଢେଇ ଡାକିକି ଜାଲି ଆଉ କାଠରେ ଏମିତି ସବୁ ସିଷ୍ଟମ କରାହେଇଛି। ଆଉ ସେଇ ଉପରେ ଏମିତି କାଠରେ ଛୋଟ କ୍ଲାମ୍ପଟେ କରାହେଇଛି, ଯୋଉଥିରେ କି ବିଲେଇ ଆସିଲେ ବି ଜମା ବି ଖୋଲି ପାରିବନି। ଆଉ ସେଇଠି ଛୋଟ ଛୋଟ ତାଲା ବି ଲଗେଇବା ପାଇଁ ସିଷ୍ଟମ କରାଯାଇଛି। ଏଗୁଡାକ ଦେଖିବା ପାଇଁ ଯେମିତି ସୁନ୍ଦର ଲାଗୁଛି, ସେମିତି ବିଲେଇ କୁକୁର ଅଇଁଠା ନ କରିବା ପାଇଁ ବି ବହୁତ ସୁବିଧା ହେଇଛି। ଡୁଗୁଲ ତ ଯେତେବେଳେ ଇଚ୍ଛା ସେତେବେଳେ ତାକୁ ଖୋଲି ଦଉଛି, ଆଉ ତାକୁ ସେଇଥିରେ ଝୁଲିବା ପାଇଁ ବି ବହୁତ ଭଲ ଲାଗୁଛି। ମତେ ତ ଡର ଲାଗୁଛି କାଳେ ଏଗୁଡା ବି ସେ ଭାଙ୍ଗି ନ ଦଉ, କାହିଁକି ନା ସେ ତ ଯୋଉ ଜିନିଷଟା ଲାଗିଥିବ ସେଟା ଭାଙ୍ଗିବା ଯାଏଁ ରହିବ। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଆମ ରୁମ ଗୁଡା ଆପଣମାନଙ୍କୁ ଦେଖେଇ ଦଉଛି। ଆକ୍ଚୁଆଲି ଘର ଗୁଡା ନା କମ୍ପ୍ଲିଟ ହେଇନି ଆମର, ଆହୁରି କେତେ କାମ ବାକି ଅଛି କରିବା ପାଇଁ। ବାପାଙ୍କର ବହୁତ ଇଚ୍ଛା ଥିଲା ଘର ସାରା ମାର୍ବଲ ପକେଇବା ପାଇଁ, କିନ୍ତୁ ଏବେ ତ ବାପାଙ୍କ ଦେହ ବହୁତ ଅସୁସ୍ଥ, ସେଥିପାଇଁ ସବୁ କାମ ଅଧା ଅଧୁରାରେ ରହିଗଲା। ରୁମରେ ଆମର ଯୋଉ କବାଟ ଗୁଡା ଲାଗିଛି, ଏଗୁଡାକ ଆମର ବନା ହେଇନି, ଡାଇରେକ୍ଟ କିଣି ଆଣା ହେଇଛି। କିନ୍ତୁ ସେଇ ବାହାର କଡକୁ ଯୋଉ କବାଟ, ସେଇଟା ଆମର ବୋଧେ ବନା ହେଇଛି ନା କଣ। ରୁମକୁ ପଶିବା ମାତ୍ରକେ ଆମର ଏଇଠି ଦେଖିପାରୁଥିବେ ଗୋଟେ ଆଲେଣା ରଖା ହେଇଛି। ଆଉ ଏ ଆଲେଣାର ଡିଜାଇନ ନା ପପୁନି ଏଠି ଥିଲା ବେଳେ ଟ୍ରେଲର ପାଖକୁ ନେଇକି କେମିତି କଣ ୟାର ସିଷ୍ଟମ ଦେଖନ୍ତୁ କରିଛି। ଆଉ ତା ସାଇଡରେ ମାର ଗଡରେଜ ରହିଛି, ତାକୁ ବି କଭର ଦେଇ ଦିଆ ହେଇଛି। ଧୂଳିମଳି ନ ହବା ପାଇଁ ନା ପପୁନି ସବୁଥିରେ କଭର ଲଗେଇ ଦେଇଛି। ଯେମିତି ଘରେ ଆମର ସବୁ ଜିନିଷ ଏଠି ସେଠି ହେଇକି ପଡିଛି ନା, ପପୁନି ଥିଲେ ସେ ସବୁକୁ ଜମା ବି ପକେଇବାକୁ ଦେଇନଥାନ୍ତା। ସେ ତାର ସବୁ ଜିନିଷକୁ ଠିକ ଜାଗାରେ ରଖେ ଆଉ ସୁନ୍ଦର ଭାବରେ ସଜେଇକି ରଖିଦେଇଥାଏ। ଆଉ ଗଡରେଜର ସାମ୍ନାକୁ ଏଇଠି ଆମର ବେଡଟେ ପଡିଛି। ଗରମ ଲାଗି ଘରେ ତ କେହି ବେଶୀ ଶୁଆଶୁଇ କରୁନାହାନ୍ତି, ସବୁ ତ ବାହାରେ ଫ୍ୟାନ ଲଗେଇକି ଶୋଉଛନ୍ତି। ଦିନରେ କେତେବେଳେ କେମିତି ଗୁଗୁଲ ଏଇଠି ଶୋଇକି ମୋବାଇଲ ସେ ତାର ଦେଖେ। ଆଉ ସେଇ ବେଡର କଣରେ ନା ମୋର ବ୍ୟାଗ ଆଉ ଜିନିଷ ସବୁ ଗଦା ହେଇକି ପଡ଼ିଛି। ଆଉ ତା ସାଇଡରେ ଗୋଟେ ବଡ ସେଲ୍ଫ ବନା ହେଇଛି, ସେଇଥିରେ କିଛି ଡବା ଶିଶି ଆଉ କିଛି ଘରର ଜିନିଷ ରଖା ହେଇଛି। ଆଉ ସେଲ୍ଫ ଉପରେ ଗୋଟେ ତାଜା ବନା ହେଇଛି, ସେଇଥିରେ ଯେତେ ଅଦରକାରୀ ଜିନିଷ ସବୁ ଘୋଡେଇକି ରଖିଦିଆ। ଏମିତିରେ ବି ଆମର ଘର ଗୁଡା କଲର କରାହେଇନି ନା, ଯେତେବେଳେ ବି କଲର କରାହେଇଯିବ ସେତେବେଳେ ତ ଆମର ସବୁ ଜିନିଷ ତଳକୁ ପୁଣି ଆଣିବା ପାଇଁ ପଡିବ, ସେଥିପାଇଁ ଅସ୍ଥାୟୀ ଭାବରେ ନା ସବୁ ଜିନିଷକୁ ରଖିଦିଆ ହେଇଛି। ଆଉ ଏଇ ଯୋଉ ଫଟୋଟା ଦେଖୁନାହାନ୍ତି, ଏଇଟା ହଉଛି ମୋ ମାର ଝିଅ ବେଳର ଫଟୋ। ମା ଆଗରୁ କେତେ ମୋଟା ଆଉ ସୁନ୍ଦର ଦେଖାଯାଉଥିଲେ ନା, କିନ୍ତୁ ଏବେ ଦେଖ କେତେ ପତଲା ହେଇଯାଇଛି। ଆଉ ଏଇ ଉପରେ ଦେଖନ୍ତୁ, ବାପା ଆଉ ମା ଗାଈ ଧରିକି ଫଟୋ ଉଠେଇଛନ୍ତି। ଆଉ ତା ତଳେ ଦେଖନ୍ତୁ, ପପୁନି ଛୋଟବେଳେ ବାଛୁରୀକୁ ଧରିକି ଫଟୋ ଉଠେଇଛି। ପପୁନି ବି ଛୁଆ ବେଳେ କେତେ କ୍ୟୁଟ ଦେଖାଯାଉଥିଲା ନା, କିନ୍ତୁ ବଡ ହେଇଗଲେ ନା ସମସ୍ତେ ଅଲଗା ଅଲଗା ପ୍ରକାରର ଦେଖାଯାଆନ୍ତି। ଆଉ ଏଇ ଝରକା ଗୁଡାକରେ ନା ଖାଲି କବାଟ ଲାଗିଛି, ଆଉ ଗ୍ରିଲ ଏବେ ଏବେ ଆଣିକି ରଖା ହେଇଛି, ହେଲେ କିନ୍ତୁ ଆସିକି ସେ ଲଗେଇ ନାହାନ୍ତି। ସୁବିଧା ଦେଖିକି କେବେ ଲଗେଇଦେବେ। ଆଉ ତେବେ ଚାଲନ୍ତୁ ଯିବା ଆର ରୁମକୁ ଦେଖିବା। ଏଇ ରୁମଟା ମୋ ଅପା ଆଉ ଆଈ ରହିବା ପାଇଁ କରାହେଇଛି। ଏଇ ରୁମଟା ବି ସେମିତି ଅଧା ଅଧୁରା କାମ ହେଇକି ପଡିଛି। ଏଇ ରୁମର ବାଟଠି ଗୋଟେ ଚେୟାର ଟେବୁଲ ପଡିଛି। ଆର ଘର ପରି ଏଇ ଘରେ ବି ସେମିତି ସେଲ୍ଫ ଆଉ ତାଜା ବନା ହେଇଛି, ଆଉ ଉପରେ ବି କିଛି କିଛି ଜିନିଷ ରଖା ହେଇଛି। ଏଇ ରୁମ ବି ସେମିତି ଛେନଛେତ୍ରେ ହେଇକି ପଡିଛି, କିଛି କିନ୍ତୁ ସଜାସଜି ହେଇନି। ଆଉ ଏଇ ଘରେ ବି ଦେଖିପାରୁଥିବେ ଗୋଟେ ଖଟ ପଡିଛି। ଏଇ ଘରେ ଯୋଉ ଖଟ ଟେବୁଲ ଆଉ ଆର ଘରେ ଯୋଉ ଆଲଣା, ଏସବୁ ନା ମୋ ମା ବାହାଘର ବେଳେ ନେଇକି ଆସିଥିଲା, ଆଉ ତା ଜିନିଷ ସବୁ ନା ଏବେ ବି ସେମିତି ଅଛି। ଆଉ ଏଇଠି ଯୋଉ ଖଟଟା ତିଆରି କରିକି ରଖା ହେଇଛି ନା, ଏଟା ଏବେ ଆମର ବନା ହେଇଛି। ଯେହେତୁ ଘର କାମ ସବୁ କମ୍ପ୍ଲିଟ ହେଇନି, ସେଥିପାଇଁ ୟାକୁ ଫିଟିଂ କରାହେଇନି, ସେମିତି ସାଇଡରେ ୟାକୁ ରଖା ହେଇଛି। ଆଉ ୟାର ଡିଜାଇନଟା ବି ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ନା, ମତେ ତ ବହୁତ ଭଲ ଲାଗୁଛି। ଏଇ ଝରକା ପାଖରେ ଦେଖିପାରୁଥିବେ ଆମର ଗୋଟେ ଘଣ୍ଟା ଲାଗିଛି, ଆଉ ଏ କଣରେ ଯେତେ ସବୁ ବାକ୍ସ ଅଛି ଏସବୁକୁ ବି ମା ବାହାଘର ବେଳେ ନେଇକି ଆସିଥିଲା। ଏ ସାଇଡରେ ଆମର ଦେଖିପାରୁଥିବେ ଚାଉଳ ସବୁ ରଖା ହେଇଛି, ଆଉ ତା ତଳେ ଗୋଟେ ଟେବୁଲ ଫ୍ୟାନ ରଖା ହେଇଛି। ଆଜିକାଲି ତ ଖରା ଦିନ ନିହାତି ଦରକାର ଗୋଟେ ଟେବୁଲ ଫ୍ୟାନ। ଏମିତି ଛୋଟ ଛୋଟ ଟେବୁଲ ଗୁଡା ନା ଘରେ ରଖିବା ନିହାତି ଦରକାର, କାହିଁକି ନା ଯୋଉଠିକି ବି ଆପଣମାନେ ଯାଆନ୍ତୁ ସେଇଠିକି ଉଠେଇ ନେଇକି ଫ୍ୟାନ ଚଲେଇଦେବେ, ଆରାମସେ ବସିପାରିବେ। ଦେଖନ୍ତୁ, ଏଇଠି ଗୋଟେ ଝାଡୁ ନେଇକି ଆସିଲାଣି, ସେ ତାର ଝାଡୁ କରିବାରେ ଲାଗି ପଡିଛି। ଫାଇନାଲି ଡୁଗୁଲ ଲାଗି ପାଗିକି ସେ ଜରିଟାକୁ ଝାଡୁ କରି କରି ବାହାର କରିଦେଲା। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇ ଯୋଉ ଗ୍ରିଲଟା ଥୁଆ ହେଇନି, ଏଇ ଗ୍ରିଲଟା ଆମର ସେଇ ପାଖରେ ଲାଗିବ। ଗ୍ରିଲଟାକୁ ନା ଆମର ଏବେ ଏବେ ଆଣା ହେଇଛି, ୟା ସହିତ ଝରକା ପାଇଁ ବି ଗ୍ରିଲ ନେଇକି ଆସିଛନ୍ତି। ଯେହେତୁ ସେ ପାଖଟା ବାଡି କଡ଼, ସେଥିପାଇଁ କବାଟ ଲାଗିଛି, ପୁଣି ବି ଗ୍ରିଲ ଲଗା ହବ। ବ୍ରହ୍ମକମଳ ଗଛଟାରେ ଗ୍ରିଲଟା ଲଦି ହେଇକି ପୁରା ନଇଁ ପଡିଛି। ଏଇ ଯୋଉ ଘର ଗୁଡା ଦେଖୁନାହାନ୍ତି, ଏଇଠି ନା ଆମର ରୋଷେଇ ଘର ଥିଲା। ଯେହେତୁ ଏବେ ଆଉ ଏଇଠି କିଛି କାମ ନାହିଁ, ସେଥିପାଇଁ ଗାଈର ଖାଦ୍ୟ ସବୁ ଏଇଠି ରଖା ହେଇଛି। ଦାନା, କୁଣ୍ଡା, ପିଡୁଆ ଏମିତି ସବୁ ଗାଈ ପାଇଁ ଷ୍ଟ୍ର କରିକି ରଖା ହଉଛି। ଦେଖନ୍ତୁ ସାଙ୍ଗମାନେ, ଆଜି ଆକାଶ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଗୁଡା ନା ଆମର ସବୁ ପୁରୁଣା ଘର ଥିଲା। ଏଥିରୁ ତ କିଛି କିଛି ଘର ଭାଙ୍ଗି ସାରିଲାଣି, କିନ୍ତୁ ଏବେ କିଛି କିଛି ଘର ରଖା ହେଇଛି, କାହିଁକି ନା ଆଗ ପାଖଟା ପୁରା ଭାଙ୍ଗିଦେଲେ ପୁରା ଖୋଲା ହେଇଯିବ ନା, ସେଥିପାଇଁ କିଛି କିଛି ଘର ଭାଙ୍ଗା ହେଇନି, ଏମିତି ରଖା ହେଇଛି। ଏଇଠି ଯୋଉ ଫିତା ଖଟଟା ଅଛି, ୟାକୁ ପକେଇକି ରାତିରେ ଆମେ ଏଇ ଦୁଆରେ ଶୋଉ। ବାହାରେ ଯୋଉ ଝରକା ଗୁଡା ଅଛି, ଏଗୁଡାକରେ ଆମର କବାଟ ଲାଗିନି, ଖାଲି ଗ୍ଲାସ ଲଗେଇ ଦିଆ ହେଇଛି। ଆଉ ସକାଳେ ଯେତେବେଳେ ଖୋଲା ହୁଏ ନା, ବହୁତ ବଢିଆ ପବନ ଆସେ ଘର ଭିତରେ। ସେଇଠି ଦେଖନ୍ତୁ ମୋ ଆଈ କେମିତି ନଈ ନଈ ଆମ୍ବ ଶୁଖଉଛି ଦୁଆରେ। ଆଉ ଏଇ ୱାଲରେ ନା ଆମର ଗୋଟେ ବଡ ମିରରଟେ ଲଗା ହେଇଛି, ଯୋଉଥିରେ କି ସମସ୍ତେ ଏଇଠି ମୁଣ୍ଡ ମୁଣ୍ଡି କୁଣ୍ଡା ଯାଏ। ଆଉ ଏଇ ଗ୍ରିଲରେ ତ ଏତେ ପରିଷ୍କାର ଭାବରେ ମୁହଁ ଦେଖାଯାଉଛି, ଡୁଗୁଲି ଆସିକି ଏଇଠି ହିଁ ମୁଣ୍ଡ କୁଣ୍ଡଉଛି। ଆଉ ଏଇଠି ଦେଖିପାରୁଥିବେ ଗୋଟେ ଖଟ ପଡିଛି, ଏଇଠି ମୋ ଆଈ ଶୁଆଶୁଇ କରୁଛି। ଏଇଟା ଯେହେତୁ ବାଟ ରୁମଟା, ଏଇଠି ସମସ୍ତଙ୍କୁ ବସିବା ପାଇଁ ବହୁତ ଭଲ ଲାଗେ। ମୁଁ, ଡୁଗୁଲ, ଅପା ସମସ୍ତେ ଏଇଠି ବସା ବସି। ଆଉ ଏଇ ବାହାରେ ତ ଅପା ସବୁବେଳେ ଟ୍ୟୁସନ କରୁଛି, ଆପଣମାନେ ସବୁ ଭିଡିଓରେ ଦେଖିପାରୁଥିବେ। ବାହାରେ ଛୋଟ ଛୁଆକୁ ଟ୍ୟୁସନ କରୁଛି ଏଇଥିପାଇଁ ଯେ କାହିଁକି ନା ବାହାରେ ଟଏଲେଟ ଯିବା ପାଇଁ ବହୁତ ସୁବିଧା ଅଛି ଆମର। ଆଉ ଏଇଠି ଛିଡା ହେଲେ ନା ପୁରା ରାସ୍ତା ଯାଏ ଦେଖନ୍ତୁ ଦେଖାଯାଉଛି। ଆଉ ଏଇ ରାସ୍ତା ସାଇଡରେ ସାଇଡରେ ଦେଖିପାରୁଥିବେ ଆମର କେତେ ଫୁଲ ଗଛ ଲଗା ହେଇଛି। ଏବେ ଯେହେତୁ ଖରା ଦିନ, ସେଥିପାଇଁ ଛୋଟ ଛୋଟ ଗଛ ସବୁ ହେଇଛି। ବର୍ଷା ଦିନେ ଏମାନେ ପୁରା ବହୁତ ସୁନ୍ଦର ଫୁଲ ଫୁଟିକି ଦେଖାଯାଏ। ଆଉ ଏଇଠି ଆମର ମା ବୃନ୍ଦାବତୀ ଅଛନ୍ତି, ଆଉ ତାଙ୍କ ସାମ୍ନାରେ ଦେଖନ୍ତୁ ବଡ ଟଗର ଫୁଲ ଗଛ। ଏଇ ଗଛରେ ଏତେ ଫୁଲ ଫୁଟୁଛି, ସବୁ ଲୋକ ଏଇଠୁ ଆସିକି ନିଅନ୍ତି। ଗୁଗୁଲ ବି ଆଜି ମନ୍ଦିର ଯିବାର ଅଛି, ସେଥିପାଇଁ ଦେଖନ୍ତୁ ସେ କେମିତି ଫୁଲ ତୋଳୁଛି। ଏ ପାଖ ତ ଆପଣ ଦେଖିଲେ, ତେବେ ଚାଲନ୍ତୁ ଘରର ପଛ ପାଖ ସବୁ ବୁଲେଇକି ଆପଣମାନଙ୍କୁ ମୁଁ ଦେଖେଇ ଦଉଛି। ଏଇଠି ଦେଖ।
ଦେଖନ୍ତୁ ସାଙ୍ଗମାନେ, ଆମର ଲାଟ୍ରିନ୍ ବାଥରୁମ୍ ହେଇଛି ଆଉ ତା ସାଇଡରେ ଆମର ଗାଈର ଗୁହାଳ। ଆର ଗାଈ ଗୁଡାକୁ ତ ଆମର ବାହାରେ ସବୁ ବନ୍ଧା ହେଇଛି, କିନ୍ତୁ ଏଇ କଳା ଗାଈଟା ଘର ଭିତରେ ହିଁ ଅଛି। ଏଇ ଗାଈଟାକୁ ମୁଁ ବୋଧେ ଆପଣମାନଙ୍କୁ ଆଗରୁ ଦେଖେଇ ନଥିଲି, ଆଜି ଦେଖି ନିଅନ୍ତୁ। ଗାଈ ରହିବା ପାଇଁ ଏମିତି ଆଜବେଷ୍ଟ ପକେଇକି ଗୁହାଳ ଆମର ବନା ହେଇଛି। ଆଉ ଭିତରଟା ଟିକେ ପକ୍କା କରିଦେଇକି ସାଇଡରୁ ଟିକେ ଟିକେ ଜଷ୍ଟ ଉଠେଇ ଦିଆ ହେଇଛି, କାହିଁକି ନା ଏମାନେ ଜର୍ସି ଗାଈ ଯେହେତୁ ଅଧିକା ଗରମ ସହିପାରିବେ। ଏଇଠି ଦେଖିପାରୁଥିବେ, ମା ଗୋବର ଉଠେଇକି ରଖିଦେଇଛି। ଆଉ ଗାଈ ମାନେ ଯେତେ ସବୁ ଟଏଲେଟ କରୁଛନ୍ତି, ସବୁ ଏଇଠିକି ହିଁ ପଳେଇ। ଏଥିରେ ଗୋଟେ କୁଣ୍ଡ ଦେଇକି ଗାତ ଖୋଳିକି ଏଗୁଡାକ ବନା ହେଇଛି। ଆକ୍ଚୁଆଲି ଏଇଠି ଆମର ନା ବହୁତ ବଡ ଜାଗାଟେ ଅଛି, କିନ୍ତୁ ଘରଟା ଯେହେତୁ ମଝିରେ ଅଛି, ସେଥିପାଇଁ କିଛି ବି ଜଣା ପଡୁନି। ଘରଟା ମଝିରେ ହେଇକି ବି ଆପଣମାନେ ଜାଣିପାରୁଥିବେ ଚାରିକଡୁ କେତେ ଜାଗା ବଳିଛି। ଘରର ସାମ୍ନାରେ ରହିଛି ଆମର ନଳକୂଅ। ନଳକୂଅ ବି ଖୋଳେଇଲା ବେଳେ ନା ବାପା ଜମା ବି ଗଣେଇ ନଥିଲେ, ସେଥିପାଇଁ ଦିଥର ନଳକୂଅ ଖୋଳିବା ପାଇଁ ଆମକୁ ପଡିଲା। ଗୋଟେ ଥର ପାଣି ବାହାରିଲାନି ତ ଭାଙ୍ଗିଗଲା, ଆଉ ଥରେ ପୁଣି ଏ ନଳକୂଅ ଖୋଳିବା ପାଇଁ ପଡିଲା। ଆଉ ଘର ସାଇଡରେ ସାଇଡରେ ଯେତେ ସବୁ ଜାଗା ଅଛି, ସେଥିରେ ଆମର କିଛି କିଛି ଶାଗ ଆଉ କିଛି କିଛି ପନିପରିବା ଲଗା। କପଡ଼ା ପତ୍ର ସବୁ ଶୁଖେଇବା ପାଇଁ ଦେଖିପାରୁଥିବେ ବାଉଁଶ ପୋତିକି ଆମର କେମିତି କରାହେଇଛି। ଆଉ ଏଇଠି ଯୋଉ ଘର ଗୁଡାକ ଭାଙ୍ଗି ହେଇଥିବାର ଦେଖାଯାଉଛି, ଏଇଠି ନା ଆଗରୁ ଆମର ଗୁହାଳ ଥିଲା। କିନ୍ତୁ ଏଇ ଗୁହାଳଟା ନା ଗାଈ ମାନଙ୍କୁ ଜମା ବି ସହୁନଥିଲା। ସେଇଠି ନା ବହୁତ ବଡ ବଡ ଗାଈ ଆମର ମରିଯାଉଥିଲେ, ସେଥିପାଇଁ ଆମକୁ ଗୁହାଳ ଚେଞ୍ଜ କରିବା ପାଇଁ ପଡିଲା। ଆଉ ଏଇଠି ଦେଖିପାରୁଥିବେ, ଦିଟା ଆମର ସାଇକେଲ ରଖା ହେଇଛି। ଗୋଟେ ଥିଲା ପପୁନିର ଆଉ ଗୋଟେ ହଉଛି ବାପା। ଆଜିକାଲି ଯେହେତୁ କେହି ୟୁଜ କରୁନାହାନ୍ତି, ସେଥିପାଇଁ ସେମିତି ଏଇଠି ପଡିଛି। ସେତେବେଳେ ଦୁଆର କଡେ ଯୋଉ ମୁଁ କବାଟଟା ଦେଖାଉନଥିଲି, ସେଇଟା ହଉଛି ଏଇ କବାଟ। ଏଇଟା ଖୋଲିଦେଲେ ଆମର ଭିତର କଡକୁ ବାଟ ଅଛି। ଆଉ ଏଇ ଯୋଉ ଲେଫ୍ଟ ସାଇଡରେ ଯୋଉ କବାଟଟା ଦେଖାଯାଉଛି, ସେଇଟା ହଉଛି ଆମର ଠାକୁର ଘର। ଠାକୁରଙ୍କୁ ଏବେ ପର୍ଯ୍ୟନ୍ତ ଆମର ନୂଆ ଘର ପାଖକୁ ନିଆ ହେଇନି। ସାଇଡରେ ସାଇଡରେ ମୁଁ ବୁଲି ବୁଲିକି ପୁଣି ସେଇ ପାଖକୁ ପଳେଇ ଆସିଲି। ଦେଖିଲେ ତ ଆମ ଘରର ଚାରି ପାଖରେ କେତେ ଶାଗ ଲଗା ହେଇଛି। ଆପଣମାନଙ୍କୁ ତ ଘର ଭିତରୁ ନେଇକି ବାହାର ଯାଏ ସବୁଆଡେ ମୁଁ ବୁଲେଇକି ଦେଖେଇଦେଲି। ତେବେ ଆମ ଘର ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ସମସ୍ତେ।
ଜୟ ଜଗନ୍ନାଥ।